ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସିନା ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି ସକାଳୁ ଉଠି ଉଠିକା। ଆଉ ଆଜିର ଭ୍ଲଗ୍ଟି ସମ୍ପୂର୍ଣ୍ଣ ଭାବେ ନିଆରା ଅଛି। ଆପଣମାନେ କେବଳ ଭ୍ଲଗ୍କୁ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ନିଶ୍ଚୟ ଭାବରେ କହିବେ ନା ଆଜିର ଭ୍ଲଗ୍ ସବୁ ଭ୍ଲଗ୍ ଠାରୁ ଟିକେ ଅଲଗା, କାରଣ ଆଜି ଆମ ଘରେ ଗୋଟେ ଫଙ୍କସନ୍ ଅଛି। ଆଉ ଚାଲନ୍ତୁ, ଡେରି ନକରି ଦେଖିବା ଆମେ ଫଙ୍କସନ୍କୁ।
ଠାକୁର ମାଇଁ ଫୁଲଟା ପଇଲା। ଏ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ସାଙ୍ଗମାନେ, ଆଜି ଘରେ ହୋଇଛି ଖେଚେଡ଼ି, ତା ସହିତ ଡାଲମା, ଆଉ ଏପଟେ କିଛି ଜଳଖିଆ। ଆଉ ଏସବୁ ଖାଇବା ଆଜି କ'ଣ ପାଇଁ ହେଇଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ। ବାବା ପଡ଼ିବ। ଦେଖନ୍ତୁ, ଆଜିର ସ୍ପେଶାଲ କ'ଣ ପାଇଁ ସକାଳୁ ଆଜି ଖେଚେଡ଼ି, ସେପଟେ ପୁଣି ରୋଷେଇବାସ ବି ଚାଲିଛି। ଆପଣମାନଙ୍କୁ ତ ନିଶ୍ଚୟ ଭାବରେ କହିବି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ମୁଁ ବର୍ତ୍ତମାନ ଖାଇବାକୁ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ପନିପରିବା କଟା ଚାଲିଛି। ଏଇଠି ସବୁ ପନିପରିବା କଟା ଚାଲିଛି। ଖୁଡ଼ି, ଭାଉଜ ସବୁ ପନିପରିବା କାଟୁଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ମସଲା କଷା ଚାଲିଛି। କ'ଣ ହବ? ତରକାରୀ। ତରକାରୀ ଏଟା ସାଙ୍ଗମାନେ ରୋଷେଇ କରୁଛି, ମସଲା କଷା ଚାଲିଛି। ଆମର ହାଡ଼ି ଭାଇ ଆମର ରୋଷେଇ କରୁଛନ୍ତି। ଏପଟେ ପରିବା କଟା ହେଇକି ରଖା ହେଇଛି। ଆଳୁ, ଆମ୍ବୁଲ ବତୁରା ହେଇଛି, ଆମ୍ବୁଲ ରାଇ ହବ। ବାଇଗଣ, କାଙ୍କଡ଼, ଝୁଡ଼ଙ୍ଗ ସବୁ ଅଛି। ଆଉ ଡାଲି ରେଡ଼ି, ଡାଲି ପୁରା ହେଇକି ପୁରା ରେଡ଼ି। ଏଠି ଦେଖନ୍ତୁ ସାଙ୍ଗମାନେ, ସିନା ଅଳତା ଲଗେଇ ଦେଉଛନ୍ତି ଆମର ଲିପ୍ସାକୁ। ଆଉ ସେ ନିଜେ ତ ଲଗେଇ ନାହାନ୍ତି, କିନ୍ତୁ ଅନ୍ୟକୁ ଲଗେଇ ଦେଉଛନ୍ତି। ତ ସେଇ ଉପଲକ୍ଷେ ଆଜି ଆମ ଘରେ ଏତେ ବଡ଼ ଆୟୋଜନ ହେଉଛି। ତେଣୁ ଆପଣମାନେ ଜାଣିପାରୁଥିବେ ଆଜିର ଆୟୋଜନ କ'ଣ ପାଇଁ। ଆଉ ଏଠି ତାଙ୍କର ଅଳତା ଲଗା ହେଉଛି। ତାପରେ ଏପଟେ ପାଦ ରେଡ଼ି କରିକି ରଖିଛନ୍ତି ଆମର ଭାଣିଜୀ। ୟାଙ୍କ ସିରିଏଲ ତାପରେ ପଡ଼ିବ।
ତାପରେ ମୋର।
ତାପରେ ସିନାଙ୍କର ଲାଷ୍ଟକୁ ପଡ଼ିବ। ଆଉ ଯିଏ ଲଗେଇ ଦେଉଛି, ସେ ଯାଇକି ବଳିଲେ ଯାଇକି ରଙ୍ଗ ସେ ଲଗେଇବ, ନହେଲେ ନାହିଁ। ଅଳତା, ଅଳତା ତମେ ଲଗେଇଲେ ସିନା, ତମଟା ଆଗ ଆପ୍ଲାଏ କରିବ, ତାପରେ ଯାଇକି ଭଲ କି ମନ୍ଦ, ତାପରେ ଅନ୍ୟକୁ ଲଗେଇବ। ଏଇଟା ଏମିତି ଲଗାଯାଏ କି କାନ ଯୋଉଥିରେ ସଲାଯାଏ? କାଇଁ, ଯୋଉ ବ୍ରସ୍ ନାଇଁ ନା କି?
ରଖିଦେଇଛି ଏ ଯୋଉ କାନ।
କୁତୁ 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 ନା ଆଉ କ'ଣ? ଏପଟେ ଦେଖନ୍ତୁ, କେତେ ସାରା ପରିବା କାଟା ହେଇଛି। ଏଇଟା ହେଲା କ'ଣ କହିପାରିବେ ଆପଣ? ଖମ୍ବ ଆଳୁ। ଏଇଟା ହେଲା ଝୋଡ଼ଙ୍ଗ, କଖାରୁ, ଅମୃତଭଣ୍ଡା ପାଚିଲା, ଅଧା ପାଚିଲା, ଆମ ନିଜ ଗଛ, ପୋଟଳ, କାଙ୍କଡ଼, ବାଇଗଣ, ଆମ୍ବୁଲ ସେପଟେ, ସେଇଟା ଆଳୁ। ଆଉ ଏରା ସବୁ ଚୋପା।
ଆଉ ହାଡ଼ି ଭାଇ ଆମର ପୁରା ଲାଗିଛନ୍ତି ପୁରା ଜୋରସୋରରେ, ଶହେ ଶହେରେ ମସଲା କଷା ଖୁସିରେ ପୁରା ଜୋରସୋରରେ ଲାଗିଛନ୍ତି। ରେଡ଼ି ହେଇ ଆସିଲାଣି ମସଲା। ଆଉ ଘରକୁ ସବୁ ଅତିଥି ଆସିବେ ଆଜି। ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓରେ ପୁରା ଦେଖେଇବି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାଙ୍ଗମାନେ, ଭୋଜି ଭାତ ତ ଚାଲିଛି, ଆପଣମାନଙ୍କୁ ଭାବିଲି ଟିକେ କୁକୁଡ଼ା ଆମର କଥା ଦେଖେଇଦେବି। ଦେଖନ୍ତୁ, ମାନେ ଆପଣମାନେ ଜାଣିଥିଲେ ଯେ ଆମର 6ଟା ଚିଆଁ ଥିଲେ। ଦେଖନ୍ତୁ, ରୁହନ୍ତୁ କହିବି। ସେ ଦେଖନ୍ତୁ, କୁକୁଡ଼ା ଅଣ୍ଡା କେମିତି ଉଷୁମା ପାଇଁ ନେଉଛି ତା ପାଖକୁ ଟାଣିକି। ଦେଖନ୍ତୁ, ସେ ତାକୁ ନେଇକି ତା ତଳେ ରଖିବ। ତା ପେଟ ତଳେ ରଖିଲେ ସେଇଟା ଉଷୁମ ହେବ। ଆଉ ଦେଖନ୍ତୁ, ସେ ପୁରା ରେଡ଼ି ହେଇଛି, ଏଇଭଳି ଭାବରେ ନେଉଛି। ତ କ'ଣ କହୁଥିଲି ମୁଁ ସାଙ୍ଗମାନେ, 6ଟା ଅଣ୍ଡା ବସା ହେଇଥିଲା ଉଷିବା ପାଇଁ, କିନ୍ତୁ କ'ଣ ହେଲା କି 6ଟାରୁ 2ଟା ଅଣ୍ଡା ଫାଟିଲା ପରେ ୟା ସାଙ୍ଗରେ ଯେଉଁ ଛୋଟ 2ଟା କୁକୁଡ଼ା ଅଛନ୍ତି, ସେମାନେ ସେ ଚିଆଁ 2ଟାକୁ ମାରିକି ମାରିଦେଲେ। ଆଉ ତାପରେ ଆଉ ରହିଲେ କେତେଟା? 4ଟା। 4ଟାରୁ ଗୋଟେ ଅଣ୍ଡା ପୁରା କେମିତି କ'ଣ ହେଇକି ଗଡ଼ିଗଲା। ଆଉ ତ ସେଇଟା ଆପଣଙ୍କୁ ଦେଖିପାରିଲିନି। ଏବେ ରହିଲା ଆଉ 3ଟା। 3ଟାରୁ 2ଟା ଅଣ୍ଡା ଆଉ ଗୋଟିଏ ମାତ୍ର ଚିଆଁ ହେଇଛି। ଦେଖନ୍ତୁ ଏଇଠି, ଆଉ ଏଇ ଗୋଟିଏ ଚିଆଁ କ'ଣ ହେବ କ'ଣ ନାହିଁ କିଛି ଜଣା ନାହିଁ। ଆଉ 2ଟା ଅଣ୍ଡା ତ ସେ ଉଷୁମଉନି, କାହିଁ କ'ଣ ହେବ କି ନାହିଁ ବି ଠିକ୍ ନାହିଁ। ଆପଣଙ୍କୁ ଚିଆଁଟା ଆଣିକି ପୁରା ପାଖକୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ସେ, ପୁରା ତା ମା ପାଖକୁ ଯିବା ପାଇଁ ସେ ଆଉ ରଖେଇ ବସେଇ ଦେଉନି। ପୁରା ଛୋଟ ଅଣ୍ଡାଟିଏ ଭଳିଆ ହେଇଛି, ହେଲା କି ସାଙ୍ଗମାନେ? କଞ୍ଚା ଆମ୍ବ ବି ଆସିଗଲା। କଞ୍ଚା ଆମ୍ବ ଏଇଠି କଟା ହେଇଛି କିଛିଟା। ଆଉ ଏପଟେ ଭାଇ ଆମର କୋଉ ପର୍ଯ୍ୟନ୍ତ ରୋଷେଇ କଲା କେଜାଣି।
ଘରୋଇ ତରକାରୀ ପୁରା କରାହୁଏ।
ବାସ୍, ତରକାରୀ ପୁରା ରେଡ଼ି ହେବା ଉପରେ, ଆଉ ଅଳ୍ପ ସମୟରେ ରେଡ଼ି ହେଇଯିବ ତରକାରୀ। ଆଉ ସାଙ୍ଗମାନେ, ସିନା ଆସିଗଲେ, ଅପା ଆସିଛନ୍ତି, ସେଥିପାଇଁ କିଛି ଟିଫିନ୍ ଆଣିଛନ୍ତି। ଆଉ ସିନା ଏବେ ବାଢ଼ିକି ଦେଉଛନ୍ତି ବରା, ସିଙ୍ଗଡ଼ା, ଆଉ କ'ଣ। ଖାଇଯା ଖାଇଯା, ଦେଖ, ଖାଇଯା ଖାଇଯା, ଆଜି ମୌକା ମିଳିଛି। ମାନେ ଅପା ଆସିଛନ୍ତି, ଦେଖନ୍ତୁ ଚା ପିଉଛନ୍ତି ଏଠି ଅପା, ଆଉ ମଝିରେ ବସିଛନ୍ତି ଖୁଡ଼ି, ଆଉ ସେପଟେ ଆମର ପୁତୁରା। ଆଉ ଏଠି ସମସ୍ତେ ବସିକି ଏନ୍ଜୟ କରୁଛନ୍ତି। ଘର କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ବେଲୁନରେ। ତ ଆଜିର ଫଙ୍କସନ୍ କିଛି ଏଇଭଳିଆ ଟାଇପ୍ର ଘରେ ଚାଲିଛି। ଆଉ ବର୍ତ୍ତମାନ ନାନୀ ଆସିଗଲା, ବଡ଼ ନାନୀ। ଆଉ କାହିଁକି?
ଚାଲନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ କରୁଛନ୍ତି। ଆରେ କର। ଏଇଠି ସବୁ ଅଳତା ଲଗା ଚାଲିଛି, ଅଳତା ଲଗା ଚାଲିଛି। ଦେଖନ୍ତୁ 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 ଦେଖନ୍ତୁ, ଦେଖି ବାରିପଟେ କ'ଣ ଚାଲିଛି ଦେଖିଆ। ବାରିପଟେ ରୋଷେଇ କଜା ଗଲାଣି ଭାଇ। ଆମ୍ବ ଖଟା ବସିଛି ସେଇଠି। ଆମର ରିଲ୍ସ ବନାଉଛନ୍ତି ଦେଖନ୍ତୁ ଦି ଜଣ କପୁଲ। ଦେଖନ୍ତୁ ଏମାନେ ଦି ଜଣଙ୍କୁ ଦେଖନ୍ତୁ, ଦେଖିଲନ୍ତୁ ଦେଖନ୍ତୁ। ତମେ କ'ଣ କରୁଛ? ମୋବାଇଲରେ ପୁରା ମଜି ଯାଇଛନ୍ତି। ଏଇ ଭଦ୍ର ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ସେ ଗଛ ଛାଇରେ ପବନ ଖାଉଛନ୍ତି। ଏଇ ଜଣ ଗେଷ୍ଟକୁ ଦେଖନ୍ତୁ। ଏଇଠି ଆମ ଭାଇ ଆସୁଛନ୍ତି, ଦେଖିବା।
ହାଇ ସାଙ୍ଗମାନେ, ହାଇ।
ଆଜି ଭାଇ କେତେ ମଜା ମସ୍ତି କରୁଛ?
ଆଜି ବହୁତ ମଜାମସ୍ତି ହଉଛି। ଆପଣମାନେ କେବଳ ଖାଲି ଭିଡ଼ିଓକୁ ଦେଖନ୍ତୁ।
ହଉ ହଉ। ଆଉ ଏଇଠି ଆମର ବଡ଼ ଭାଉଜ କ'ଣ କରୁଛନ୍ତି ଲୁଚି ଲୁଚି? ପାଦରେ ଅଳତା, ନାଲି ଲୁଗାକୁ ହଳଦିଆ, ବହୁତ ବଢ଼ିଆ ମାନୁଛି ତମ ଦେହକୁ। ଏଇଠି ଦିଦି କ'ଣ କରୁଛି? ଏଇଠି ଛୁଆମାନେ ସବୁ ଦେଖୁଛନ୍ତି ମୋବାଇଲ। ଏଇଠି ଦି ଜଣ, ଏଇଠି ଦିଦି ଆମର କ'ଣ ଭ୍ୟାନିଟି କ'ଣ ପଇସା ପତ୍ର ବାହାର କରୁଛନ୍ତି। ଦିଦି ଆମର ତ ଭ୍ୟାନିଟି ପୁରା ଫୁଲ୍ ହେଇଯାଇଛି। ଆଜି ମୋ ଭାଇନା ତ ବହୁତ ଗୁଡ଼ାଏ ପଇସା ଦେଇକି ଛାଡ଼ିଛନ୍ତି, ଯାହା ହଉ। ତମେ ଦି ଜଣ କ'ଣ କରୁଛ?
ଡିଜେ ବଜାଉଛୁ।
ଡିଜେ ବଜା। ପୁଅ, ତମେ କ'ଣ କରୁଛ? ମୋବାଇଲ ଦେଖୁଛୁ? ହଉ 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 ହଉ।
ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, please comment, subscribe, like, comment କରିଦେବେ।
କରିଦିଅନ୍ତୁ। ଓକେ।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହୋଇଗଲାଣି, ଯାହା ରୋଷେଇ ହେଇଥିଲା। ଆଉ ପରିବାରର ସମସ୍ତେ ବସିକି ବସିସାରିଲେଣି ଖାଇବା ପାଇଁ ଆଉ ସମସ୍ତେ ବଢ଼ା ବଢ଼ି କରୁଛନ୍ତି। ଆପଣମାନେ ଦେଖନ୍ତୁ। ଘରେ ସମସ୍ତେ ବସିକି ଖାଉଛନ୍ତି। ଆଉ ଅପା, ସବୁ ଭଲ ହେଇଛି କି? ସବୁ ତରକାରୀ ଭଲ ସର? ଖାଇବା ଆମର କ'ଣ ଅଛି? ତ ସାଙ୍ଗମାନେ, ଏଇଭଳି ଭାବରେ କିଛି ଆମର ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଆଉ ୟା ପରେ ମୁଁ ବି ଖାଇବି, ଆଉ ଆମେ ଯାହା ଅନ୍ୟାନ୍ୟ ଲୋକମାନେ ଅଛନ୍ତି ସମସ୍ତେ ଖାଇବୁ। ଆପଣ ଭିଡ଼ିଓକୁ ସାଙ୍ଗମାନେ ଏନ୍ଜୟ କରୁଥାନ୍ତୁ। ସାଙ୍ଗମାନେ, ମୋର ବି ଖାଇବା ସମୟ ଆସିଗଲା। ବର୍ତ୍ତମାନ ମୁଁ ବସିଛି ଖାଇବାରେ। ତ ସାଙ୍ଗମାନେ, ଖାଇବା କିଛି ଏଇ ଟାଇପ୍ର ଆସିଗଲା ଆମର। ଏଇଠି ଆମର ଭାତ ଅଛି, ଡାଲମା ଅଛି, ଆଉ ତରକାରୀ, ଖଟା, ଲଙ୍କା ଲୁଣ, ପାମ୍ପଡ଼ ଆସୁଛି। ଆଉ ପାଣି ଗ୍ଲାସ୍ ତ ଥୁଆ ହେଇଛି, ପାଣି ବି ଆସିବ। ତ ଏମିତି ମୁଁ ଖାଇବା ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ତ ସାଙ୍ଗମାନେ, ଏଇଠି ବାପା ବି ବସିକି ଖାଇଲେଣି, ମୋ ସାମ୍ନାରେ ବସିଛନ୍ତି। ଆଉ ବାପାଙ୍କୁ ତ କିଛି ଦେଖାଯାଉନି, ଆପଣମାନେ ଜାଣିଛନ୍ତି, ହେଲେ ବି ସେ ଆଡ଼ଜଷ୍ଟ କରିକି ଖାଉଛନ୍ତି। ସାଙ୍ଗମାନେ, ଲେଡ଼ିଜ୍ ଫାଷ୍ଟ ସମସ୍ତେ ଶୁଣିଥିଲେ, କିନ୍ତୁ ଆମର ଏଠି ଆଜି ଲେଡ଼ିଜ୍ ପୁରା ଲାଷ୍ଟ ହେଇଗଲେ, କାହିଁକିନା ସେମାନେ ସବୁ ବାଢ଼ା ବୁଢ଼ି କରୁଥିଲେ, ତ ସେଇଥିପାଇଁ ଖାଇଲା ବେଳକୁ ପୁରା ଲାଷ୍ଟ ହେଇଗଲେ। ଆଉ ସମସ୍ତେ ଏକାଠି ବସି ଖାଉଛନ୍ତି। ଆଉ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନଙ୍କୁ ବହୁତ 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 ଧନ୍ୟବାଦ। ତ ସାଙ୍ଗମାନେ, ଏଇଭଳି ଭିଡ଼ିଓ ଆପଣମାନେ ସବୁବେଳେ ଦେଖୁଥାନ୍ତୁ।
ମିଶିବା।